ରାସ୍ତାରେ ଅଟକିଛି କୋଭିଡ କିଟ୍। ବାହାର ରାଜ୍ୟରୁ ଆସିଥିବା ଟ୍ରକ୍ ଟ୍ରକ୍ ମାସ୍କ ଓ ପିପିଇ କିଟ୍କୁ ଗ୍ରହଣ କରୁନାହାନ୍ତି ରାଜ୍ୟ ସରକାର। ରାଜଧାନୀରେ ଠିଆ ହୋଇଛି 25ରୁ 30ଟି ଟ୍ରକ୍। ଓଡ଼ିଶା ମୁହାଁ ହେଉଛନ୍ତି ଉଡ଼ନ୍ତା ଆତଙ୍କ। ଜୁନ୍ ମାସରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଚାଷୀକୁ ସଚେତନ ଓ ସତର୍କ ରହିବାକୁ ଓୟୁଏଟିର ପରାମର୍ଶ। ସାଧାରଣ ଜନତାଙ୍କୁ ଝଟକା, 110 ଟଙ୍କା ମହଙ୍ଗା ହେଲା ଏଲପିଜି ସିଲିଣ୍ଡର। ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା ନିସର୍ଗ। ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ମୁତୟନ ହେଲେ ଏନଡିଆରଏଫ୍ ଟିମ୍। ଭାରତୀୟ ସେନାକୁ ବଡ଼ ସଫଳତା। ଗୋଟିଏ ଦିନରେ ସେନାଙ୍କ ଗୁଳିରେ 13 ଆତଙ୍କବାଦୀ ନିହତ। ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, 1868କୁ ବୃଦ୍ଧି ନେଇ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସୂଚନା। ଓଡ଼ିଶା ପାଇଁ ଖୁସି ଖବର, ପୁଣି ସୁସ୍ଥ ହେଲେ 119 କରୋନା ଆକ୍ରାନ୍ତ। ଯାଜପୁର ଜିଲ୍ଲାରୁ ସର୍ବାଧିକ 60 ଜଣ ସୁସ୍ଥ ହୋଇଥିବା ବେଳେ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 1245ରେ ପହଞ୍ଚିଲା। ନମସ୍କାର, ମୁଁ ବି କୋନ୍, ଆପଣମାନେ ଦେଖୁଛନ୍ତି ଏଜି ଟିଭି। ଆଜିର ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣଙ୍କୁ ବତାଇବି। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନକୁ ଓକେ କରିନେବେ। ତେବେ ଆସନ୍ତୁ, ଟପ୍ ନ୍ୟୁଜ୍ ବିସ୍ତୃତରେ ଆଲୋଚନା କରିନେବା। ରାଜଧାନୀ ରାସ୍ତା ଉପରେ ପଡ଼ି ରହିଛି କୋଭିଡ କିଟ୍। ରାଜ୍ୟ ବାହାରୁ ଆସିଥିବା ଟ୍ରକ୍ ଟ୍ରକ୍ ମାସ୍କ ଓ ପିପିଇ କିଟ୍କୁ ଗ୍ରହଣ କରୁନାହାନ୍ତି ରାଜ୍ୟ ସରକାର। ଫଳରେ ରାଜଧାନୀ ରାସ୍ତା ଉପରେ ଠିଆ ହୋଇଛି କୋଭିଡ କିଟ୍ ବୋଝେଇ 25ରୁ 30ଟି ଟ୍ରକ୍। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ମାସ୍କ ଓ ପିପିଇ କିଟ୍ ଉପଲବ୍ଧ ଅଛି ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। 60 ବର୍ଷ ପରେ ଓଡ଼ିଶା ମୁହାଁଇ ପାରନ୍ତି ପଙ୍ଗପାଳ। ଜୁନ୍ 15 ପରେ ବିହାର ଓ ଓଡ଼ିଶାକୁ ପଙ୍ଗପାଳ ଆସିପାରନ୍ତି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। 1960 ମସିହାରେ ଓଡ଼ିଶାକୁ ପଙ୍ଗପାଳ ଆସିଥିଲେ ବୋଲି ଆଜି ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ଓୟୁଏଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତକାଲି ଓଡ଼ିଶା ସରକାର ବୈଠକ କରି ଏହାର ସମ୍ଭାବ୍ୟ ମୁକାବିଲା ପାଇଁ ପ୍ରସ୍ତୁତ କରିଛନ୍ତି। କରୋନା ମହାମାରୀ ସଂକ୍ରମଣ ରୋକିବା ପାଇଁ ଜାରି ହୋଇଥିବା ଲକଡାଉନ 5ର ପ୍ରଥମ ଦିନରେ ହିଁ ସାଧାରଣ ଜନତାକୁ ଝଟକା ଲାଗିଛି। ଦେଶର ତୈଳ ବଜାର ଏଚପିସିଏଲ୍, ବିପିସିଏଲ୍, ଆଇଓସି ବିନା ସବସିଡି ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ମେ ମାସରେ ଗ୍ୟାସ୍ ସିଲିଣ୍ଡର ଦାମ 162 ଟଙ୍କା 50 ପଇସା ହ୍ରାସ ପାଇଥିଲା ବେଳେ 19 କିଲୋଗ୍ରାମ ସିଲିଣ୍ଡର ଦାମ 110 ଟଙ୍କା ବୃଦ୍ଧି ପାଇ 1139 ଟଙ୍କା 50 ପଇସାରେ ପହଞ୍ଚିଛି। ଗୁଜୁରାଟ ଉପକୂଳ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା ନିସର୍ଗ। ଏହାକୁ ଦୃଷ୍ଟିରେ ରଖି ଗୁଜୁରାଟ ଓ ମହାରାଷ୍ଟ୍ରରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ଏହି ବାତ୍ୟା ଉତ୍ତର ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜୁରାଟ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଥିବାରୁ ଗୁଜୁରାଟରେ 10ଟି ଏନ୍ଡିଆର୍ଏଫ୍ ଦଳ ମୁତୟନ କରାଯାଇଛି। କାଶ୍ମୀରରେ ଆଜି ଭାରତୀୟ ସେନାକୁ ବଡ଼ ସଫଳତା ମିଳିଛି। ସେନା ଗୋଟିଏ ଦିନରେ 13 ଜଣ ଆତଙ୍କବାଦୀଙ୍କୁ ମାରି ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସୋମବାର ଦିନ ଜାମ୍ମୁ କାଶ୍ମୀରର ମେଣ୍ଢର ପୁଞ୍ଚ ଅଞ୍ଚଳରେ ଥିବା ନିୟନ୍ତ୍ରଣ ରେଖା ନିକଟରେ ସେନା ପକ୍ଷରୁ କରାଯାଇଥିବା ଭିନ୍ନ ଭିନ୍ନ ଅପରେସନରେ 13 ଆତଙ୍କବାଦୀ ନିହତ ହୋଇଛନ୍ତି। ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ସଙ୍କଟଜନକ ସମୟ ଦେଇ ଗତି କରୁଥିବା ଚାଷୀମାନଙ୍କୁ ସହାୟତା କରିବାକୁ କେନ୍ଦ୍ର ସରକାର ଆଜି 14ଟି ଖରିଫ ଫସଲର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ଦର 50ରୁ 83% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୃଦ୍ଧି ପରେ 2020-2021 ପାଇଁ ଧାନର ଏମ୍ଏସ୍ପି କୁଇଣ୍ଟାଲ ପିଛା 1868 ଟଙ୍କାକୁ ବୃଦ୍ଧି ପାଇଛି। ସେହି ହିସାବରେ ଜଉଆର କୁଇଣ୍ଟାଲ ପିଛା 2020 ଓ ବାଜରା କୁଇଣ୍ଟାଲ ପିଛା 2150 ଟଙ୍କାକୁ ବୃଦ୍ଧି ପାଇଛି ବୋଲି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ଘୋଷଣା କରିଛନ୍ତି। ଓଡ଼ିଶା ପାଇଁ ଖୁସି ଖବର, ସୁସ୍ଥ ହେଲେ ଆଉ 119 କରୋନା ଆକ୍ରାନ୍ତ। କୋଲକାତା ଲିଙ୍କରେ ଯାଜପୁରରେ ଯେଉଁଭଳି ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିଲା, ଆଜି ସେହି ଯାଜପୁରରୁ ସର୍ବାଧିକ 60 ଜଣ ସୁସ୍ଥ ହୋଇଛନ୍ତି। ତେବେ 119 ସୁସ୍ଥଙ୍କ ମଧ୍ୟରେ ଯାଜପୁରରୁ 60 ଜଣ, କଟକରୁ 13 ଜଣ, କେନ୍ଦ୍ରାପଡ଼ାରୁ 12 ଜଣ, ଗଜପତିରୁ 9 ଜଣ, ନୟାଗଡ଼ରୁ 6 ଜଣ, ସୁନ୍ଦରଗଡ଼ରୁ 5 ଜଣ, ବାଲେଶ୍ୱର, ପୁରୀ ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ଗଞ୍ଜାମ ଏବଂ ବଲାଙ୍ଗୀରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ସମ୍ବଲପୁରରୁ ଜଣେ କରୋନା ଆକ୍ରାନ୍ତ ଭଲ ହୋଇଛନ୍ତି ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ତେବେ ନୂଆ 119 ଆକ୍ରାନ୍ତ ସୁସ୍ଥ ହେବା ପରେ ଏବେ ରାଜ୍ୟର ମୋଟ ସୁସ୍ଥଙ୍କ ସଂଖ୍ୟା 1245ରେ ପହଞ୍ଚିଛି।